ସ୍ଥିତି କ'ଣ ଅଛି ଅନୁମାନ କଲେ?
ମୋଟାମୋଟି ସ୍ଥିତି ଏତେ ଖରାପ ନାହିଁ।
ଆପଣ ପରିଚୟ ଦିଅ, ପରିଚୟ କ'ଣ, ନାଁ କ'ଣ?
ଶଶୀ ସାହୁ।
ବଡ଼ ପାଟିରେ କୁହନ୍ତୁ।
ଶଶୀ ସାହୁ।
ଏ ଯେଉଁ ବର୍ତ୍ତମାନ ତ ଗାଁରେ ଝାଡ଼ା ବାନ୍ତି ଅଛି ଯେ ଏଇ ନଦୀ ପାଣି ନେଇ କ'ଣ ଭାତ ରାନ୍ଧୁଛନ୍ତି ଏଥିରେ?
ପୁରୀ ଜିଲ୍ଲା କଣାସ ବ୍ଲକର ତିନୋଟି ପଞ୍ଚାୟତର ଲୋକମାନେ ଭୟଙ୍କର ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏପଟେ ନିଜ ପେଟ ପାଇଁ ଚାଉଳ ମୁଠାଏ ଫୁଟାଏ ଖାଇବା ଲୋକଙ୍କ ପାଇଁ ସାହାରା ସାଜିଛି ନଦୀ ପାଣି। ଅନ୍ୟପଟେ ଗାଁମାନଙ୍କରେ ସୋଲାର ଖଞ୍ଜାଯାଇ ପାଣିର ବ୍ୟବସ୍ଥା ରଖାଯାଇଛି। ତେବେ ପ୍ରଶ୍ନ ଉଠୁଛି, ରୋଷେଇ ପାଇଁ ସୋଲାର ପାଣିର ବ୍ୟବହାର କରାଯାଉ ନାହିଁ କାହିଁକି?
କ'ଣ କରିବ, କ'ଣ କରିବ? ପାଣି ଭାତ ପଖାଳିବ?
ଆଉ କ'ଣ ମରିଯାଉଛି ପାଣି, ଯୋଉ ପାଣି।
କ'ଣ ମରିଯାଉଛି?
ଭାତ ମରିଯାଉଛି।
କୋଉ ପାଣିରେ ଭାତ ମରିଯାଉଛି?
ସିଏ ଇଏତା ପାଣି ଯୋଉ ଦିଆ ହଉଛି।
ଗଭର୍ଣ୍ଣମେଣ୍ଟ ପାଣି, ସୋଲାର ପାଣି ଭାତ ମରିଯାଉଛି। ଏଇଥିରେ ଭାତ କରୁଛ ନା?
ଆଉ କ'ଣ କରିବି?
ଏ ତ ଦେହ ଖରାପ ହେଉଛି, କ'ଣ ଶୁଣି ଝାଡ଼ା ବାନ୍ତି, ଏଥିରେ କାହିଁ କରୁଛ ଆପଣମାନେ ପାଣିଟା?
ଏଠି ପାଣି ଦେଇଥିଲେ ଗାଡ଼ିରେ।
ନା, ଭାତ ରାନ୍ଧିବା ପାଇଁ ଆଉ କିଛି ପାଣି, ଆଉ କିଛି ବ୍ୟବସ୍ଥା ନାହିଁ ସେ ପାଣିରେ?
ନାଇଁ, ଭାତ ମରିଯାଉଛି। ଭାତ କାଲି ପାଣି ଦେଇଥିଲି ଯୋଉ ଗାଡ଼ିରେ ପାଣି, ସେ ଭାତ ରନ୍ଧା ହେଇଛି, କହିବ ଇନ୍ଦୁ ବାପ କହୁଛି ବୋଲି, ସେ ଭାତ ଏକାଥରେ ମରିକିରି ଖାଲି ଏମିତି ମେଞ୍ଚି ମେଞ୍ଚି।
ଆପଣଙ୍କ ନାଁଟା କ'ଣ?
ଏ ପାଣି ବା ଦେଖୁନ ତମେ ନିଜେ, ଏଇଠି ପାଣି ଦେଖୁନ ଆଗେ ନିଜେ, ପାଣି କ'ଣ ଦଉଛି। ସେ ପାଣି ଖାଇଲେ ମଣିଷ ବଞ୍ଚିବ ନା ମରିବା? ଯାଇଥିଲେ ଆସ ଆଉ ଯେମିତି ତମେ ଇଏ କର, ଆମ ଗାଁ ଭଲ ନାହିଁ।
ଆଜ୍ଞା ଦେଖନ୍ତୁ, ଆମେ ଏଇ ପାଣିରେ, ଆମେ ଏଇ ପାଣି ଅସୁବିଧାରୁ ଆମ ଗାଁରେ ଆଜି ଭୟଭୀତିକ ରୋଗ ପଶିକିରି ଆମେ ପଡ଼ିଛୁ ଅସହାୟରେ। ଆମ ପାଖରେ ମେଡ଼ିକାଲ ଟିମ୍ ଫିମ୍ କିଛି ନାହିଁ। ଆମେ ଯେଉଁ ଭଳିଆ ପରିସ୍ଥିତିରେ ଅଛୁ, ଆମ ପାଖରେ ସଦା ସର୍ବଦା ରହିବା କଥା ମେଡ଼ିକାଲ ଟିମ୍। ଆମର ସବୁ ଅସୁବିଧା, ଆମକୁ ଟିକେ ମିଳୁନାହିଁ ବି, ବ୍ଲିଚିଂ ପାଉଡ଼ର ବି ମିଳୁନାହିଁ।
ଆଜ୍ଞା, ଆପଣ ଏଇ ପାଣି ପିଇକି?
ଏଇ ପାଣି ପିଉଛନ୍ତି। ଏଇ ପାଣି ପିଇକିରି ଆମେ ଏମିତି ହନ୍ତସନ୍ତ ହେଇକିରି ମରୁଛୁ। କିଛି ସୁବିଧା ଆମର ନାହିଁ। ଆମେ ଏଇ ପାଣି ପିଉଛୁ। କଳା, ସମ୍ପୂର୍ଣ୍ଣ କଳା। ସବୁଆଡ଼େ ପାଣି ଆସିକି ଜମା ହେଇକି, ନାହାର ପାଣି ମାନେ ଆସିକି ସବୁ ଏଇଥିରେ ଜମା ହେଉଛି। ଆମେ ଏଇଆକୁ ପିଉଛୁ। ନାଳ ନର୍ଦ୍ଦମା ପାଣି ପିଇକିରି ଆମେ ରୋଗରେ ମରୁଛୁ।
ଭାବୁଛୁ ଯେହେତୁ ଏଠି ଆପଣମାନେ କହୁଛନ୍ତି, ସମସ୍ତେ କହୁଛନ୍ତି water source is very poor ରହୁଛି। ବୋରୱେଲ୍ ଯେଉଁଗୁଡ଼ାକ ହେଇଛି, ଯେଉଁ ଦୁଇଟା ଏଇ ଗାଁରେ ହେଇଛି, ଦୁଇଟା ହେଇଛି, ସେଥିରେ ସାଲାଇନ୍ ୱାଟର ରହୁଛି, ଯେଉଁଥିରେ ଲୋକମାନେ ତାକୁ ବ୍ୟବହାର କରିପାରୁନାହାନ୍ତି ଖାଦ୍ୟ ହିସାବରେ। ତେଣୁ ତାଙ୍କର ଟ୍ରାଡିସନାଲି ସେମାନେ ଯେଉଁ ବ୍ୟବହାର କରୁଛନ୍ତି, ଏଇ ଯେଉଁ ରିଭର ୱାଟରଟାକୁ ବ୍ୟବହାର କରୁଛନ୍ତି, ତାର ମୋର ଧାରଣାରେ ସେଟା ବୋଧେ ଉପର ମୁଣ୍ଡରେ କୋଉଠି ଗୋଟେ କଣ୍ଟାମିନେସନ୍ ରହୁଛି, ଯାହାଦ୍ୱାରା କି ମାନେ କଣ୍ଟାମିନେସନ୍ ହେଉଥିବେ। କାରଣ ତାଙ୍କର ସେଇ ନଈ ପାଣି ଭିତରେ ସେମାନେ ବାସନ ମାଜିବାଠୁ ଗାଧେଇବା ବାଧେଇବା ସବୁ କରୁଛନ୍ତି। କିନ୍ତୁ ଆମର ତାଙ୍କର ସ୍ୱାସ୍ଥ୍ୟ ପ୍ରତିକାର ହିସାବରେ ଆମେ ତାଙ୍କୁ ସଚେତନ କରାଉଛୁ ଯେ ଯେଉଁ ଏଇଟା RWSS ରୁ ଟ୍ୟାଙ୍କର ପାଣି ସପ୍ଲାଏ ହେଉଛି, ସେଇଟାକୁ ବ୍ୟବହାର କରନ୍ତୁ ପିଇବା ପର୍ପସରେ, not that ଦି ସବୁ କାମ କରିବା ପାଇଁ, ଘରର ରନ୍ଧା ରନ୍ଧି ପିଇବା ପିଇବା ହିସାବରେ ବ୍ୟବହାର କରନ୍ତୁ। ଆଉ ଅଦର ଯାହା କରୁଛନ୍ତି, ଏଠି ବୋରୱେଲ୍ ପାଣିଟାକୁ କରନ୍ତୁ। ଏଇଟାକୁ ଯେହେତୁ ବର୍ତ୍ତମାନ ଗୋଟେ ଲୁଜ୍ ମୋସନ ହେଉଛି, ତେଣୁ ଆମର ଯେଉଁ ୱାଟର ରହୁଛି, ଫ୍ଲୋ ୱାଟର ଯେଉଁଠି ରହୁଛି ନଈଟାକୁ, ତାଙ୍କୁ ଆମର ସରକାରୀ ନିୟମ ଅନୁସାରେ ବାରଣ କରାଯିବା କଥା। ଏଇ 7 ଦିନ 8 ଦିନ ପର୍ଯ୍ୟନ୍ତ ସେଇ ପାଣିଟାକୁ ସେମାନେ ବ୍ୟବହାର ନ କରିବାକୁ ଉଚିତ। ଆଉ ଏପରେ
ସାର୍, କେତୋଟି ଗାଁରେ ଏଭଳି ଆକ୍ରାନ୍ତର ଲୋକ ଅଛନ୍ତି? କେତେ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ହେଲେଣି?
ପେସେଣ୍ଟ ନମ୍ବର ହିସାବରେ କହିହେବ ନାହିଁ, କାରଣ ଲୋକ ନିଜର ଇଏ ମାନେ ଭୟ କରିକିରି ସେମାନେ ବି କେତେଜଣ କହୁଥିବେ, ଥରେ କି ଦୁଇଥର ଝାଡ଼ା ଯଦି ହେଲା ସେଟାକୁ ଡାଇରିଆ ହିସାବରେ କହୁଥିବେ। କିନ୍ତୁ ହେଲେ ବି କିଛିଟା ବଟିକା ସେମାନେ ନେବା ପାଇଁ ବି ହସ୍ପିଟାଲକୁ ଆସନ୍ତି କିମ୍ବା ଆମ ସ୍ୱାସ୍ଥ୍ୟ କର୍ମଚାରୀ ଯିଏ ଅଛନ୍ତି ତାଙ୍କଠୁ ନିଅନ୍ତି। ସବୁଗୁଡ଼ାକୁ ଆମେ ଯଦି ପିକଅପ୍ କରିବା, ଯଦି ଡାଇରିଆ କେସ୍ ବୋଲି, ଡାଇରିଆ ଶବ୍ଦଟା ଯେଉଁ ନିୟମ ଅନୁସାରେ ଦେଖିଲା ବେଳେ ସବୁଗୁଡ଼ା ଡାଇରିଆ ହିସାବରେ ନୁହେଁ। ଯେଉଁଗୁଡ଼ା ବର୍ତ୍ତମାନ ଆକ୍ଟିଭ କେସ୍ ହିସାବରେ ଦେଖିବାକୁ ଗଲେ, ମୁଁ ଯେଉଁ ଗାଁରେ ବର୍ତ୍ତମାନ ନୂଆ, ଏଇଟା କ'ଣ ନୂଆ ଗାଁ ଯେଉଁ ଆସିଛି, ସେଠି ଯାହା ମୁଁ ଜାଣିଛି ବର୍ତ୍ତମାନ ସାତଟି କେସ୍ ହିସାବରେ ରହୁଛନ୍ତି। ଚାରିଟି ଆମର ହସ୍ପିଟାଲରେ ଟ୍ରିଟମେଣ୍ଟରେ ଅଛନ୍ତି ଆମେ ରିକଭରି କରିସାରିଲେଣି, କିନ୍ତୁ ସେମାନେ ଡିସଚାର୍ଜ ହେଇକିରି ଆସିନାହାନ୍ତି। ରିକଭରି ମାନେ ଟ୍ରାନଜିଏଣ୍ଟ ରିକଭରି ହେଇଗଲା, ମାନେ ସାଲାଇନ୍ ଫାଲାଇନ୍ ଦେଇକିରି ଔଷଧ ଦେଇଗଲେ ଯେଉଁ ଡିହାଇଡ୍ରେସନ୍ ଜିନିଷଟା ହେବା କଥା ସେଟାକୁ ନାହିଁ। ତେଣୁ ସେମାନେ ତାଙ୍କ ସଚେତନତା ହିସାବରେ ORS ପାଣିଟାକୁ ପିଇବେ ଆଉ ବଟିକା ଯାହା ଆଡ଼ଭାଇସ୍ କରାହେବ ଖାଇବେ। ଆଉ ଯେଉଁ ପାଣି ଯଦି ଯେଉଁଟା କଣ୍ଟା ଏଇ ଯେଉଁ ମାନେ ଯେଉଁଟାକୁ ଆମର ସପ୍ଲାଇ କରାହେଉଛି RWSS ତରଫରୁ ଟ୍ୟାଙ୍କର ପାଣି, ସେ ପାଣି ଯଦି ବ୍ୟବହାର କରିବେ, ତା ସହିତ ବି ମୁଁ ତାଙ୍କୁ ଆଡ଼ଭାଇସ୍ କରିବି ଯେ ଫୁଟେଇକିରି ପାଣିଟା ଟିକେ ପିଇବାଟା ଭଲ। ତା ସହିତ ଆମର ଯୋଉଟା ଗଭର୍ଣ୍ଣମେଣ୍ଟ ସରକାରଙ୍କ ତରଫରୁ ହାଲୋଜେନ ବଟିକା ଦିଆହେଉଛି, ସେଟାକୁ 1 ଲିଟର ଗୋଟେ ଗ୍ଲାସ ପାଣିରେ, 1 ଲିଟର ଇଏରେ ଗୋଟେ ଟାବଲେଟ ମିଶେଇକି ତାକୁ ଯଦି ପାଣିଟାକୁ ବ୍ୟବହାର କରିବେ, ଭଲ ପିଇବା ପାଇଁ।
ଗଡ଼ିଶାଦ ପଞ୍ଚାୟତ, ଜାମଳଦ ପଞ୍ଚାୟତ, ଦି ପଞ୍ଚାୟତରେ କାମ କରୁଛି। ମାନେ ଆମର ନୂଆ ଗାଁରେ 8 ଦିନ ତଳେ ଜଣେ ଡାଇରିଆରେ ମୃତ୍ୟୁ କରିଛନ୍ତି। ସେ ଡାଇରିଆ ହେଇଥିଲା, ସେ ଯାଉଥିଲେ କଣାସ ସିଏସ୍ରେ ଟ୍ରିଟମେଣ୍ଟ ହେଲା ପରେ ରେଫର ହେଇକି ଯାଉଥିଲେ ଭୁବନେଶ୍ୱର, ସେ ବାଟରେ ଡେଥ୍ ହେଇଗଲେ। ତାପରେ ଏବେ 11 ତାରିଖ ଦିନ ରାତିରେ ଜଣଙ୍କର ଝାଡ଼ା ଆରମ୍ଭ ହେଇଗଲା। ଆରମ୍ଭ ହେଲା ପରେ ଭୋର 5ଟାରୁ ସେମାନେ ଆମ୍ବୁଲାନ୍ସ ଡକେଇକି କଣାସ ସିଏସ୍ସିକି ନେଇଗଲେ। ସିଏସ୍ସିକି ନେଲା ପରେ ସେଠି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେଇକି 12ଟା 1ଟାରେ ପୁଣି ଘରକୁ ଫେରିଲେ। ଘରକୁ ଫେରିଲେ, ରାତିରେ ପୁଣି ତାଙ୍କୁ ଭଲ ଲାଗିଲାନି, ଅସ୍ତବ୍ୟସ୍ତ ଖାଲି ହେଲେ। ପୁଣି ତାଙ୍କ ପିଲାମାନେ କାର କରିକି ତାଙ୍କୁ ସମ୍ ହସ୍ପିଟାଲ ନେଇଗଲେ। ସମ୍ ହସ୍ପିଟାଲ ନେଲେ, ସେଠି ବି ଟ୍ରିଟମେଣ୍ଟ ହଉଥିଲେ। ସେ ଡିସଚାର୍ଜ ହେଇନାହାନ୍ତି, ସେ ନିଜେ ଅସ୍ତବ୍ୟସ୍ତ ହେଲେ, ମୁଁ ଏଠି ରହିବିନି, ମୁଁ ଘରକୁ ପଳେଇବି, ମୁଁ ଘରକୁ ପଳେଇବି। ବ୍ୟସ୍ତ ହେବାରୁ ତାଙ୍କ ପିଲାମାନେ ତାଙ୍କୁ ଆଣୁଥିଲେ। ପୁଣି ଅତିରିକ୍ତ ବ୍ୟସ୍ତ ହେଲେ, ସେଇଠୁ କ'ଣ କଲେ, ଆଉ ଘରକୁ ନ ଆଣିକି ଏମ୍ସ ହସ୍ପିଟାଲକୁ ନେଲେ। ଏମ୍ସ ନେଉଛି, ଏମ୍ସ ଯିବା ପୂର୍ବରୁ ତାଙ୍କ ପ୍ରାଣ ଛାଡ଼ିଗଲା। ଆଉ ଏବେ ଗାଁରେ ଏବେ 20 ଜଣ ଖଣ୍ଡ ଆଫେକ୍ଟ ଅଛନ୍ତି ଜ୍ୱର, ମାନେ ନର୍ମାଲ ଜ୍ୱର। ଆଉ 2 ଜଣ ଟିକେ ଅଧିକା ଅଛନ୍ତି, ସାଲାଇନ୍ ଲାଗିଛି କଣାସ ସିଏସ୍ସିରେ, ଆଉ ପୁରୀରେ ଜଣେ ଅଛନ୍ତି।
କଣାସ ବ୍ଲକରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।